ଯୁଯୋମରା ବ୍ଲକ ଜୟନ୍ତପୁରଠାରେ ଆଜି ଶ୍ରୀ ଶ୍ରୀ ଦେବେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପଣ୍ଡିତ ନରୋତ୍ତମ ଧନ, ରଞ୍ଜନ କର, ଲଳିତ ନାଥ, ଦୁଃଖନାଶନ କର, ଶ୍ରୀକାନ୍ତ ପଣ୍ଡା ପ୍ରମୁଖ ପୌରୋହିତ ଓ ଶସ୍ତ୍ରୀକ ରାମେୟା ଚୌଧୁରୀ, ଅନନ୍ତ ସାହୁ, ଅବନୀ ପ୍ରଧାନ, ଧରଣୀ ଷଣ୍ଢ, ଶଶୀ ମିର୍ଦ୍ଦା, ପ୍ରଫୁଲ୍ଲ ରାଉତ, ହୃଷିକେଶ ମିର୍ଦ୍ଦା, ରତନ ସାହୁ କର୍ତ୍ତା ଦାୟିତ୍ୱ ବହନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2007 ମସିହାରେ ନାଗସାପର ଆବିର୍ଭାବ ଦେଖି ଅଞ୍ଚଳବାସୀ ଏଠାରେ ସେହି ଦିନଠାରୁ ମନ୍ଦିର ନିର୍ମାଣ ପାଇଁ ଲାଗିଥିବା ଆଜି ରାମପ୍ରସାଦ ସାହୁଙ୍କ ଦ୍ୱାରା ଏକ ଗୀତି ପତ୍ରିକାରେ ଏହା ପ୍ରକାଶ ପାଇଛି। ଚଳିତ 13 ତାରିଖରୁ ଶୁଭସ୍ତମ୍ଭ ସ୍ଥାପନ, କଳସ ଯାତ୍ରା ପ୍ରଭୃତି ରୀତିନୀତି କାର୍ଯ୍ୟକ୍ରମ ପରେ ମନ୍ଦିରରେ ବିଗ୍ରହ ପ୍ରବେଶ କରି ଆନୁଷ୍ଠାନିକ ଭାବେ ମନ୍ଦିରର ପ୍ରତିଷ୍ଠା ହୋଇଛି। ଏହି ଅବସରରେ 16 ପ୍ରହରୀ ନାମଯଜ୍ଞ, କୃଷ୍ଣଗୁରୁ ପ୍ରଭୃତି ଧାର୍ମିକ ଲୋକ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ରାମପ୍ରସାଦ ସାହୁ, ଅମୂଲ୍ୟ ସାହୁ, ବଳରାମ ସାହୁ, ଦୀନବନ୍ଧୁ ପ୍ରଧାନ, ଶ୍ରୀପତି ପ୍ରଧାନ, ପ୍ରଫୁଲ୍ଲ ସୁଆଇଁ, ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ। ଜଗନ୍ନାଥ ସଂସ୍କୃତି ପ୍ରଚାରକ କୀର୍ତ୍ତନ ବାଗ ମନ୍ଦିର ପ୍ରତିଷ୍ଠାର ଧାରା ବିବରଣୀ ଦେଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.